ଆପଣ ଦେଖୁଛନ୍ତି ଆମ ଟିଭି।
ନଭେମ୍ବର 27 ତାରିଖରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଡିସେମ୍ବର 4 ତାରିଖ ଯାଏ 8 ଦିନ ଧରି ଚାଲିବ ଏହି ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଚିତ୍ତାକର୍ଷକ, ତ୍ରୁଟି ଶୂନ୍ୟ ଓ ସୁରକ୍ଷିତ କରିବା ପାଇଁ ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ କିଛି ନୂଆ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଗୋପାଳ ଜର୍ଦ୍ଦା କମ୍ପାନୀ ନାଁରେ ନକଲି ବିକ୍ରି ଅଭିଯୋଗ, ଦୁଇ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। କୃଷ୍ଣଚନ୍ଦ୍ର ରାଉଳ ଓ ବାସୁଦେବ ମଣ୍ଡଳକୁ ଗିରଫ କରିଛି ପୋଲିସ। ୟୁନିଟ୍ 1 ହାଟରେ ଚଢ଼ାଉ କରି ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଚଢ଼ାଉ ବେଳେ ବ୍ୟାପକ ପରିମାଣରେ ନକଲି ଜର୍ଦ୍ଦା ଜବତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। କୃଷ୍ଣଚନ୍ଦ୍ର ରାଉଳ ଓ ବାସୁଦେବ ମଣ୍ଡଳ, ଏହି ଦୁଇ ଜଣ ହେଇଛନ୍ତି ଗିରଫ।
ଆପଣ ଦେଖୁଛନ୍ତି ଆମ ଟିଭି।
ରାଜ୍ୟରେ ଦୈନିକ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହି ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 400 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାରେ ଆଉ 6 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା 403କୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ସଂକ୍ରମଣ ବ୍ୟାପିବା ଦେଖାଯାଇଛି। ଏହି ସଂକ୍ରମଣ କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଉଛି। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଏହି ଜୀବାଣୁ ଚାଷ ଜମି ଓ ଜଙ୍ଗଲରେ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଓଡ଼ିଶା ଭଳି ବିହାରରେ ଭୟଙ୍କର ରେଳ ଦୁର୍ଘଟଣା। ଦିଲ୍ଲୀରୁ କାମାକ୍ଷା ଯାଉଥିବା ଉତ୍ତର ପୂର୍ବ ଏକ୍ସପ୍ରେସର ଛଅଟି ବଗି ବୁଧବାର ରାତିରେ ବିହାରର ବକ୍ସର ଜିଲ୍ଲାର ରଘୁନାଥପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ଅତି କମ୍ରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାର ଆହତ ଏବଂ ମୃତ ସମସ୍ତ ଯାତ୍ରୀଙ୍କୁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ ପ୍ରତ୍ୟେକଙ୍କୁ 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଇସ୍ରାଏଲ ଉପରେ ହାମାସ ଆତଙ୍କବାଦୀମାନେ କରୁଛନ୍ତି ଘନ ଘନ ଆକ୍ରମଣ। ଇସ୍ରାଏଲ ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଇଛି। ତେବେ ଯୁଦ୍ଧ ଭିତରେ ପେଶି ହୋଇଛି ଜାଗା ପଟି। ପୁରାପୁରି ବ୍ଲାକଆଉଟ୍ ହୋଇଯାଇଛି ଜାଗା ସହର। ଜାଗାରେ ବିଦ୍ୟୁତ ଯୋଗାଣ ପାଇଁ ରହିଥିବା ଏକମାତ୍ର ପାୱାର ପ୍ଲାଣ୍ଟ ବନ୍ଦ ହୋଇଯାଇଛି। ଏହା ଫଳରେ ପୁରା ସହରକୁ ବିଦ୍ୟୁତ ଯୋଗାଣ ଠପ୍ ହୋଇଛି। କେବଳ ସେତିକି ନୁହେଁ, ଏଠାରେ ଖାଦ୍ୟ ଓ ପାଣି ସଙ୍କଟ ମଧ୍ୟ ଦେଖାଦେଇଛି। ଜାଗାକୁ ଇସ୍ରାଏଲ ଖାଦ୍ୟ ଓ ଇନ୍ଧନ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବନ୍ଦ କରିବା ପରେ ଜଟିଳ ସ୍ଥିତି ଉପୁଜିଛି। ଜାଗାରେ ଇନ୍ଧନ ଅଭାବରୁ ପାୱାର ପ୍ଲାଣ୍ଟ ଠପ୍ ହୋଇଯିବା ନେଇ ବିଭିନ୍ନ ମାନବାଧିକାରୀ ସଂଗଠନ ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଏବେ ଦେଶୀ ମଦର ଖୋଲା କାରବାର ହେଉଥିବାର ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ପ୍ରତାପସିଠାରେ ଥିବା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦଭାଟି ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଚୋରା ମଦ ବେପାରୀଙ୍କୁ ମଦ ହୋମ୍ ଡେଲିଭରି କରାଇ ନିଜ ବେପାରକୁ କରୁଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ସମ୍ପୃକ୍ତ ମଦଭାଟିରୁ ପ୍ରସ୍ତୁତ ମଦଭାଟିର କର୍ମଚାରୀମାନେ ଗାଁ ଗାଁରେ ଥିବା ଚୋରା ବେପାରୀଙ୍କୁ ହୋମ୍ ଡେଲିଭରି ଦେବା ଏକ ନିତିଦିନିଆ ଘଟଣା ସାଜିଛି। ଲାଇସେନ୍ସ ପ୍ରାପ୍ତ ମହୁଲି ମଦଭାଟିର କର୍ମଚାରୀମାନେ ମହୁଲି ମଦ ପାଉଚକୁ ଅଖାରେ ପୂରାଇ ନିଜେ ବାଇକ୍ରେ ନେଇ ଗାଁ ଗାଁ ବୁଲି ଚୋରା ମଦ ବେପାରୀମାନଙ୍କୁ ବିକ୍ରି କରିବା ପାଇଁ ଦେଇ ଆସୁଛନ୍ତି। ମହୁଲି ମଦ ହୋମ୍ ଡେଲିଭରି ହେଉଥିବା ଦ୍ୱାରା ତ୍ରିମୂଳି ଅଞ୍ଚଳରେ ସାହି ସାହିରେ ମହୁଲି ମଦ ମିଳୁଥିବା ଯୋଗୁଁ ଗାଁ ଗାଁରେ ମଦ୍ୟପଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଉଛି।
आप बोलने में आप लिख के दे दिए तो आइए ना। और कौन है? और
ଆଜି ପ୍ରତାପପଶିଠାରେ ଥିବା ସମ୍ପୃକ୍ତ ଲାଇସେନ୍ସ ପ୍ରାପ୍ତ ମହୁଲି ମଦ ଭାଟିର ଦୁଇ ଜଣ କର୍ମଚାରୀ ଏକ ବାଇକ୍ ଯୋଗେ ଗୋଟିଏ ପ୍ଲାଷ୍ଟିକ୍ ଅଖାରେ ମହୁଲି ମଦ ପାଉଚ୍ ପୁରାଇ ମହୁଲି ରିମୁଳି ଅଞ୍ଚଳର ଚୋରା ମଦ ବେପାରୀକୁ ଦେବା ପାଇଁ ଯାଉଥିବା ବେଳେ ସ୍ଥାନୀୟ ମହିଳାମାନେ ସେମାନଙ୍କୁ ଘେରିଯାଇ ବିରୋଧ କରିଥିଲେ। ଗ୍ରାମର ମହିଳାମାନଙ୍କ ବିରୋଧ ଦେଖି ମହୁଲି ଭାଟି କର୍ମଚାରୀମାନେ ବାଇକ୍ ଓ ମହୁଲି ମଦକୁ ଛାଡ଼ି ଛୁ ମାରିଥିବା ବେଳେ ଗ୍ରାମର ମହିଳାମାନେ ପୋଲିସ ଫାଣ୍ଡିକୁ ଯାଇ ଏନେଇ ଅଭିଯୋଗ କରିଥିଲେ। ପୋଲିସ ତରଫରୁ ମହୁଲି ଭାଟି କର୍ତ୍ତୃପକ୍ଷଙ୍କୁ ଏନେଇ ତାଗିଦ କରିବା ପରେ ରିମୁଳି ସରକାରୀ ମହୁଲି ଭାଟି କର୍ତ୍ତୃପକ୍ଷ ପୁନର୍ବାର ଆଉ ଗାଁ ଭିତରକୁ ମହୁଲି ମଦ ନେଇ ତାଙ୍କର କୌଣସି କର୍ମଚାରୀ ଆସିବେ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଅଟକ ରଖିଥିବା ବାଇକ୍କୁ ପୋଲିସ ଜିମାରେ ଦେଇଥିବା ବେଳେ ଜବତ ହୋଇଥିବା ମହୁଲି ମଦ ପାଉଚକୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଉପଖଣ୍ଡ ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ତଥା ସଭାପତି ସମ୍ମାନୀୟ ଶୁଭମୟ ନନ୍ଦ ସଭାପତିତ୍ୱ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର, ଆବାହକ ସମ୍ମାନୀୟ ଅଲେଖ ଚନ୍ଦ୍ର ତ୍ରିପାଠୀ, ଆବାହକ ସମ୍ମାନୀୟ ମୀନକେତନ ସ୍ୱାଇଁ ଏବଂ 40ରୁ ଅଧିକ ବିଭିନ୍ନ digital media, web media, print ମିଡ଼ିଆର ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ପରଜଙ୍ଗ ବ୍ଲକର ବିପିସିର ବ୍ୟବହାରକୁ ନେଇ ଆଲୋଚନା ହୋଇଛି। ସାମ୍ବାଦିକ ଭାଇମାନେ ସମାଜର ଜାଗ୍ରତ ପ୍ରହରୀ ବୋଲି ଆବାହକ ଅଲେଖ ବାବୁ ମାର୍ଗଦର୍ଶନ କରିଥିଲେ। ସାମ୍ବାଦିକଙ୍କୁ ସରକାର ଟିଏ ଓ ଡିଏ ଦେବାକୁ ବୈଠକରେ ଆଲୋଚନା ହୋଇଥିଲା। ଉପଖଣ୍ଡ ସାମ୍ବାଦିକ ସଂଘ ସବୁବେଳେ ସବୁ ସମୟରେ ଲୋକଙ୍କ ସାଥିରେ ଅଛି, ଚତୁର୍ଥ ସ୍ତମ୍ଭ ସମାଜସେବାରେ ବୋଲି ସଭାପତି ଶ୍ରୀଯୁକ୍ତ ନନ୍ଦବାବୁ କହିଥିଲେ।
ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀଧର ନାୟକ, କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘର ଜଣେ ବରିଷ୍ଠ ସାମ୍ବାଦିକ। ଆଜି ଆମର ଏଇ ଯେଉଁ ସାଧାରଣ ବୈଠକ ହେଇଥିଲା ଉପଖଣ୍ଡ ସାମ୍ବାଦିକ ସଂଘର, ଆଜି କାମାକ୍ଷାନଗର ବ୍ଲକ, ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଏବଂ ଭୁବନ ବ୍ଲକର ସମସ୍ତ ସଦସ୍ୟମାନଙ୍କୁ ନେଇକି ଆଜି ଏଇ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ବୈଠକରେ ଆଜି ଆମର ବରିଷ୍ଠ ସାମ୍ବାଦିକ ତଥା ଏଡ଼ିଟର ଅଲେଖ ଚନ୍ଦ୍ର ତ୍ରିପାଠୀ ଆମକୁ ବହୁତ ପରାମର୍ଶ ଦେଇଥିଲେ, ଯାହାଫଳରେ ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ସାଙ୍ଗଠନିକ କାର୍ଯ୍ୟ ରହିବ ଆଉ ସାମ୍ବାଦିକମାନଙ୍କର କାର୍ଯ୍ୟଶୈଳୀକୁ ନେଇକି କିଛି ଉପସ୍ଥାପନ ରଖିଥିଲେ, ଯାହାଫଳରେ ଆମେ ଦେଖିଲୁ ପରଜଙ୍ଗ ଅଞ୍ଚଳରେ ଆମର ସମ୍ବାଦ ପ୍ରତିନିଧି ସୁବଳ ରାଉତଙ୍କ ଉପରେ ଯେଉଁ ସିଡିପିଓଙ୍କ ଅଫିସରେ ଯେଉଁ ଅଛନ୍ତି ବିପିସି, ଯାହାକି ମାନେ ଆକ୍ରମଣ କରିବା ସହିତ ସେମାନଙ୍କ ମାନେ ସୁବଳ ରାଉତଙ୍କ ନାଁରେ ମିଥ୍ୟା କେସ୍ ଦେଇଛନ୍ତି, ତାହା ପ୍ରତ୍ୟାହାର କରାଯାଉ। ଆଉ କିଭଳି ଭାବରେ ଆମେ ପ୍ରଶାସନକୁ ଦୃଷ୍ଟିଗୋଚର କରୁ ଯେ ପ୍ରଶାସନ ଏଭଳି ପଦକ୍ଷେପ ନେଉ, ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ପରଜଙ୍ଗ ବ୍ଲକରେ ଦୀର୍ଘ ଦିନ ରହି ଏଇ ବର୍ତ୍ତମାନ ଲୋକଙ୍କ ପାଖରେ ମାନେ ଜୋର ଜବରଦସ୍ତ ସାମ୍ବାଦିକଙ୍କ ଉପରେ ବି ଆକ୍ରମଣ କରିବାକୁ ପଛଉନାହାନ୍ତି। ତେଣୁ ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ତୁରନ୍ତ ସେ ସ୍ଥାନରୁ ହଟାଇବା ନିହାତି ଦରକାର। ଏବଂ ଭୁବନ ଅଞ୍ଚଳରେ ଯେଉଁ ଆମର ବରିଷ୍ଠ ଜଣେ ସାମ୍ବାଦିକ ଭାଇ ଅଛନ୍ତି ରବୀନ ଦାସ, ତାଙ୍କ ଉପରେ ଯେଉଁ ପୋଲିସର ଆକ୍ରମଣ ହେଲା, ପୋଲିସ ତାଙ୍କୁ ବିଚ୍ ବଜାର ରାସ୍ତାରେ ନେଇକି ମିଥ୍ୟା କେସ୍ ରୋପ ଲଗେଇ ନେଇଗଲା, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଶୁଭମାନନ୍ଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଶୁଭମାନନ୍ଦ, ସଭାପତି, ଉପଖଣ୍ଡ ସାମ୍ବାଦିକ ସଂଘ। ଆଜିର ସାଧାରଣ ବୈଠକରେ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ତା'ର ବିହିତ ପଦକ୍ଷେପ ନେବା ପାଇଁ ସ୍ଥିର କରାଗଲା। ମୁଖ୍ୟତଃ ପରଜଙ୍ଗ ବ୍ଲକରେ ଆମର ସମ୍ବାଦର ପ୍ରତିନିଧି ସୁବଳ ରାଉତଙ୍କ ଯେଉଁ ଟାଇପ୍ର ମାନେ ଅସଦ୍ ବ୍ୟବହାର ଶିକାର ହୋଇ ଥାନାରେ ମକଦ୍ଦମା ରୁଜୁ ହୋଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସେଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଆମେ ଦାବି ଜଣାଇବୁ। ଏବଂ ଆମର ଭୁବନର ରବୀନ ବାବୁଙ୍କ ସହିତ ଯେଉଁ ଟାଇପ୍ର ବ୍ୟବହାର ପୋଲିସ ପ୍ରଶାସନ ତରଫରୁ କରାଯାଇଛି, ସେଥିପ୍ରତି ଦୃଢ଼ ନିନ୍ଦା ପ୍ରକାଶ କରାଗଲା। ଏଥିସହିତ ତୃଣମୂଳ ସ୍ତରରେ ଆମର ସାଙ୍ଗଠନିକ ପ୍ରକ୍ରିୟା କେମିତି କାର୍ଯ୍ୟକାରୀ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଗଲା।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ଅଲେଖ ଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ, କାମାକ୍ଷା ଉପଖଣ୍ଡ ସାମ୍ବାଦିକ ସଂଘର ମୁଁ ଅଛି, ଉପଦେଷ୍ଟା ଅଛି, ଆଡ଼ଭାଇଜର ଅଛି।
ଆଜି ଆପଣଙ୍କର ଏ ଯେଉଁ ମିଟିଂ ହେଲା, କ'ଣ କେମିତି, କେଉଁ ଉପରେ ଡିସ୍କସ୍ କଲେ?
ଆଜି କାମାକ୍ଷାନଗରଠାରେ ଉପଖଣ୍ଡ ସାମ୍ବାଦିକ ସଂଘର ସର୍ବସାଧାରଣ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 50ରୁ ଅଧିକ ସଭ୍ୟ ଯୋଗଦାନ କରିଥିଲେ। ଆଜିର ବୈଠକରେ ବିଶେଷ କରି କାମାକ୍ଷାନଗର ସବ୍ ଡିଭିଜନରେ ସାମ୍ବାଦିକମାନଙ୍କ ଉପରେ ପ୍ରଶାସନିକ ଅଧିକାରୀମାନେ କେତେକ ଦୁର୍ବୃତ୍ତ ପ୍ରକୃତିର ବ୍ୟବହାର ଦେଖାଇ ସେମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ବିଭିନ୍ନ ମିଛ ମାମଲାରେ ଫସାଇ ଦେଉଛନ୍ତି। ସେ ସମ୍ପର୍କରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯେଉଁ ପ୍ରଶାସନିକ ଅଧିକାରୀମାନେ ଏସବୁ ଅପଚେଷ୍ଟା କରୁଛନ୍ତି ସାମ୍ବାଦିକମାନଙ୍କୁ ବଦନାମ କରିବା ପାଇଁ, ନିଜର ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ, ତାର ଦୃଢ଼ ନିନ୍ଦା କରାଯାଇଥିଲା ବୈଠକରେ ଆଜି। ବିଶେଷ କରି ପର୍ଜଙ୍ଗର ସମ୍ବାଦ ପ୍ରତିନିଧି ଆମର ଜଣେ ଭାଇ, ତାଙ୍କ ଉପରେ ସେଠି ବ୍ଲକର ଯେଉଁ ବିପିଓ ଅଛନ୍ତି, ଯିଏ ବ୍ଲକ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସିଏ ଯେଉଁ ଖରାପ ବ୍ୟବହାର କଲେ, ତାର କଠୋର ନିନ୍ଦା କରାଯାଇଥିଲା। ଏ ସମ୍ପର୍କରେ ଆମେ ଆଶା କରୁଛୁ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ଢେଙ୍କାନାଳ ଜିଲ୍ଲାପାଳ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଶେଷ କରି ସେ ଜଣେ ନିମ୍ନପଦସ୍ଥ ସରକାରୀ କର୍ମଚାରୀ ହୋଇଥିଲା ବେଳେ ସିଏ ସେଇ ପର୍ଜଙ୍ଗରେ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଲେଣି। ନିର୍ବାଚନ ଆଚରଣ ବିଧି ଏବଂ ତାଙ୍କର ବିଭିନ୍ନ ବିବାଦୀୟ ଆଚରଣ ପ୍ରସଙ୍ଗ ଆଜି ଚର୍ଚ୍ଚାର ବିଷୟ ହୋଇଥିଲା। ଏସବୁ ଜିନିଷ ତାଙ୍କୁ ତାଙ୍କର ଯେଉଁ ଆଚରଣ ପାଇଁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଢେଙ୍କାନାଳ ଜିଲ୍ଲାପାଳ ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ଯେତିକି ସହାନୁଭୂତି ରହିଛି, ସେ ଖୁବ୍ ଶୀଘ୍ର ତାଙ୍କୁ ଦଣ୍ଡ ଦେବେ ଏବଂ ତାଙ୍କୁ ସେଠୁ ହଟାଇ ଦେବେ। ତାପରେ ଦ୍ୱିତୀୟ କଥା ହେଲା, କିଛି ଦିନ ତଳେ ଭୁବନର ସମ୍ବାଦ ପ୍ରତିନିଧି ରବୀନ ଦାସ, ତାଙ୍କୁ ମଧ୍ୟ ଭୁବନ ଥାନା ଅଧିକାରୀ ଦୁଇଟା ମିଛ ମାମଲାରେ ଫସେଇକିରି ଯେଉଁ ବସଷ୍ଟାଣ୍ଡରେ ଗିରଫ କରିକିରି ବଜାରରେ ଚଲେଇ ଚଲେଇକିରି ତାଙ୍କର ଯେଉଁ ମାନବିକ ଅଧିକାରର ଉଲ୍ଲଂଘନ କରିଥିଲେ, ତାଙ୍କୁ ଗୋଟେ ଆକ୍ରୋଶମୂଳକ ଭାବରେ ଏପରି ଦଣ୍ଡବିଧାନ କରିଛନ୍ତି ମିଛ ମାମଲାରେ, ତାର ମଧ୍ୟ କଠୋର ନିନ୍ଦା କରାଯାଇଥିଲା ଆଜିର ବୈଠକରେ। ଏବଂ ସେ ସମ୍ପର୍କରେ ମଧ୍ୟ ମାନବିକ ଅଧିକାର କମିଶନ ତାର ଅନୁସନ୍ଧାନ କରୁଛନ୍ତି। ଏବଂ ଆମେ ଏ ପ୍ରସଙ୍ଗରେ ଆଜି କାମାକ୍ଷାନଗର ସବ୍ ଡିଭିଜନରେ ବିଶେଷ କରି ଚାରିଟାଙ୍କ ବ୍ଲକରେ ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ ଚାକିରି କରୁଛନ୍ତି, ଆମେ ତାଙ୍କୁ ସତର୍କ କରିଦେଉଛୁ, ଆମେ ତାଙ୍କୁ ତାଗିଦ କରୁଛୁ ଏବଂ ତାଙ୍କୁ ସତର୍କ କରି କହୁଛୁ, ଏଥିପାଇଁ ସାମ୍ବାଦିକମାନଙ୍କୁ ସେମାନେ ଖରାପ ବ୍ୟବହାର ଯେଉଁ କରୁଛନ୍ତି, ସେଇ ସବୁ ବଦ ଅଭ୍ୟାସ, ମନ୍ଦ ଅଭ୍ୟାସରୁ ବିରତ ରୁହନ୍ତୁ, ନହେଲେ ସାମ୍ବାଦିକ ସଂଘ ବାଧ୍ୟ ହୋଇକିରି ତାର ପ୍ରତିବାଦ କରିକିରି ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ପର୍ଜଙ୍ଗ ବ୍ଲକରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ
ମାଲକାନଗିରି ଷ୍ଟାଡିୟମରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ପରେ ନିଜେ ବସ୍ରେ ବସି MV3 ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ପାର୍ଶ୍ୱରେ ଶହ ଶହ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। MV3ରେ ବସ୍ ଷ୍ଟପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଆଦିବାସୀଙ୍କ ସହ ଭାବ ବିନିମୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଉତ୍ତରାଖଣ୍ଡରେ ପହଞ୍ଚି ସକାଳୁ ପାର୍ବତୀ କୁଣ୍ଡରେ କରିଛନ୍ତି ଶିବ ସାଧନା। ପିଥୋରାଗଡ଼ରେ ଥିବା ପାର୍ବତୀ କୁଣ୍ଡରେ ପ୍ରଧାନମନ୍ତ୍ରୀ ରୀତିନୀତି ଭାବେ ପୂଜାର୍ଚ୍ଚନା କରିଛନ୍ତି। ମା ପାର୍ବତୀ ଓ ଭଗବାନ ଶିବଙ୍କୁ ବ୍ରହ୍ମକମଳ ଅର୍ପଣ କରିଛନ୍ତି ମୋଦି। ଏହାପରେ ମନ୍ଦିରରେ ଆଳତି କରିଥିଲେ। କେବଳ ସେତିକି ନୁହେଁ, ଡମ୍ବୁରୁ ବଜାଇବା ସହ ଘଣ୍ଟ ମଧ୍ୟ ବଜାଇଥିଲେ ମୋଦି। ମନ୍ଦିର ଚାରିପାଖ ବୁଲିବା ସହ କିଛି ସମୟ ମନ୍ଦିରରେ ବିତାଇଥିଲେ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଇସ୍ରାଏଲରୁ ସୁରକ୍ଷିତ ଫେରିଲେ 212 ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି ଭାରତୀୟ। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ ଭାରତୀୟ। ବିମାନ ବନ୍ଦରରେ ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରୁ ସୁରକ୍ଷିତ ଫେରିଲେ 212 ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି।
ଆପଣ ଦେଖୁଛନ୍ତି ଆମ ଟିଭି।
ଇସ୍ରାଏଲରୁ ସୁରକ୍ଷିତ ଫେରିଲେ 212 ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି ଭାରତୀୟ। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ ଭାରତୀୟ। ବିମାନ ବନ୍ଦରରେ ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରୁ ସୁରକ୍ଷିତ ଫେରିଲେ 212 ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ତାଳସାରୀ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ସମୁଦ୍ରକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କ ହାତରେ ବିଶାଳକାୟ କୁମ୍ଭୀର। ସ୍ଥଳଭାଗକୁ ଆଣି ନପାରି ଦ୍ୱୀପରେ କାବୁ କରି ବନ ବିଭାଗକୁ ଦେଲେ ଖବର। ମାଛ ଧରି ଫେରୁଥିବା ବେଳେ 13 ଫୁଟ ଲମ୍ବର ଘଡ଼ିଆଳି ପ୍ରଜାତିର କୁମ୍ଭୀର ଆଜି ଧରାପଡ଼ିଛି। ସମୁଦ୍ରକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କ ହାତରେ ବିଶାଳକାୟ କୁମ୍ଭୀର ଧରାପଡ଼ିଛି। ସ୍ଥଳଭାଗକୁ ଆଣି ନପାରି ଦ୍ୱୀପରେ କାବୁ କରି ବନ ବିଭାଗକୁ ଦେଇଛନ୍ତି ଖବର। ମାଛ ଧରି ଫେରୁଥିବା ବେଳେ 13 ଫୁଟ ଲମ୍ବର ଘଡ଼ିଆଳି ପ୍ରଜାତିର କୁମ୍ଭୀର ଆଜି ଧରାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନାହିଁ ନାହିଁରେ ଚାଲିଛି ପାଙ୍ଗାନାଜୁ ଅଙ୍ଗନବାଡ଼ି କେନ୍ଦ୍ର। ସରକାର କେଉଁଠି କେଉଁଠି ଅଙ୍ଗନବାଡ଼ି କେନ୍ଦ୍ରକୁ ସୁନ୍ଦର ଭାବରେ ଗଢ଼ି ତୋଳିଥିବା ବେଳେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାଙ୍ଗାନାଜୁ ଅଙ୍ଗନବାଡ଼ି କେନ୍ଦ୍ର ପଡ଼ି ରହିଛି ଅବହେଳିତ। ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତ ପାଙ୍ଗାନାଜୁ ଅଙ୍ଗନବାଡ଼ିରେ ଅନେକ ଅନେକ କୁନି ପିଲା ପାଠ ପଢ଼ିଥାନ୍ତି। କୁନି କୁନି ପିଲାଙ୍କ ପାଇଁ ନିର୍ମାଣ ଘର ଥାଇ ବି ଗୃହ ନାହିଁ। କୋମଳମତୀ ଶିଶୁଙ୍କୁ ଅଙ୍ଗନବାଡ଼ି କର୍ମୀ କିପରି ଭଲରେ ଗୃହରେ ପାଠ ପଢ଼ାଇବେ ଓ ପିଲାମାନଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ଚିନ୍ତାଜନକ ପାଲଟିଛି। ସରକାର କିମ୍ବା ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଏଥିପ୍ରତି ଦୃଷ୍ଟି ନାହିଁ। ଅଙ୍ଗନବାଡ଼ି ଗୃହକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଗଲେ କୁନି କୁନି ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରନ୍ତେ। ଅଙ୍ଗନବାଡ଼ିରେ ବାଳକ ବାଳିକା 9 ଜଣ ଅଛନ୍ତି। ଛୋଟ ପିଲାମାନେ ଶୌଚାଳୟ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଙ୍ଗନବାଡ଼ି କର୍ମୀ ସୁମିତ୍ରା ପ୍ରଧାନ ଅନ୍ୟ ଜଣଙ୍କ ଗୃହରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଅଙ୍ଗନବାଡ଼ି ଗୃହ ଥାଇକି ଛୋଟ ପିଲାମାନେ ଗୃହହୀନ ହୋଇପଡ଼ିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ତାଳସାରୀ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସମୁଦ୍ରକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କ ହାତରେ ବିଶାଳକାୟ କୁମ୍ଭୀର। ସ୍ଥଳଭାଗକୁ ଆଣି ନପାରି ଦ୍ୱୀପରେ କାବୁ କରି ବନ ବିଭାଗକୁ ଦେଲେ ଖବର। ମାଛ ଧରି ଫେରୁଥିବା ବେଳେ 13 ଫୁଟ ଲମ୍ବର ଘଡ଼ିଆଳି ପ୍ରଜାତିର କୁମ୍ଭୀର ଆଜି ଧରାପଡ଼ିଛି। ସମୁଦ୍ରକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କ ହାତରେ ବିଶାଳକାୟ କୁମ୍ଭୀର ଧରାପଡ଼ିଛି। ସ୍ଥଳଭାଗକୁ ଆଣି ନପାରି ଦ୍ୱୀପରେ କାବୁ କରି ବନ ବିଭାଗକୁ ଦେଇଛନ୍ତି ଖବର। ମାଛ ଧରି ଫେରୁଥିବା ବେଳେ 13 ଫୁଟ ଲମ୍ବର ଘଡ଼ିଆଳି ପ୍ରଜାତିର କୁମ୍ଭୀର ଆଜି ଧରାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି। ସମୁଦ୍ରରେ ଧରାପଡ଼ିଲା 2 କ୍ୱିଣ୍ଟାଲର ମାଛ। କଉଭଲା ନାମକ ମାଛ ପାରାଦୀପ ସମୁଦ୍ରରେ ଆଜି ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ମାଛଟିକୁ ମତ୍ସ୍ୟଜୀବୀମାନେ 1,27,000 ଟଙ୍କାରେ ଦୀଘା ମାଛ ମାର୍କେଟରେ ବିକ୍ରି କରିଛନ୍ତି। କୋଲକାତାର ଏକ କମ୍ପାନୀ ଏହି ମାଛଟିକୁ କିଣିଥିବାର ସୂଚନା ମିଳିଛି। ଏହି ମାଛଟିର ନାମ କଉଭଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସମୁଦ୍ରରେ ଧରାପଡ଼ିଲା 2 କ୍ୱିଣ୍ଟାଲର ମାଛ। କଉଭଲା ନାମକ ମାଛ ପାରାଦୀପ ସମୁଦ୍ରରେ ଆଜି ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ମାଛଟିକୁ ମତ୍ସ୍ୟଜୀବୀମାନେ 1,27,000 ଟଙ୍କାରେ ଦୀଘା ମାଛ ମାର୍କେଟରେ ବିକ୍ରି କରିଛନ୍ତି। କୋଲକାତାର ଏକ କମ୍ପାନୀ ଏହି ମାଛଟିକୁ କିଣିଥିବାର ସୂଚନା ମିଳିଛି। ଏହି ମାଛଟିର ନାମ କଉଭଲା। 12 ଅକ୍ଟୋବର 2023 ବ୍ରହ୍ମାନଗରସ୍ଥିତ କ୍ରାନ୍ତି ଅନୁଷ୍ଠାନ ଓ ସରକାରୀ ଆଇଟିଆଇର ମିଳିତ ସହଯୋଗରେ ଆଇଇଆଇ ପରିସରରେ ଏକ ସ୍ତନ କର୍କଟ ରୋଗର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ସ୍ତନ କର୍କଟ ଏକ ମୁଣ୍ଡବ୍ୟଥାର କାରଣ ପାଲଟିଛି। କେତେକ କ୍ଷେତ୍ରରେ ଠିକ୍ ସମୟରେ ନିରାକରଣ ଏବଂ ଉପଯୁକ୍ତ ଚିକିତ୍ସା ଦ୍ୱାରା ଏହି ରୋଗର ନିରାକରଣ ସମ୍ଭବ ହୋଇଥାଏ। ସଚେତନ କରାଯିବା ଦ୍ୱାରା ଏହି ରୋଗକୁ ମାତ ଦିଆଯାଇପାରିବ। ତେଣୁ ସ୍ତନ କର୍କଟ ରୋଗର ଲକ୍ଷଣ ଏବଂ ଏହାର ନିରାକରଣ ଏବଂ ଚିକିତ୍ସା ବିଷୟରେ ସଚେତନତା ସୃଷ୍ଟି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ରାନ୍ତି ପକ୍ଷରୁ ପ୍ରତି ଲୋକଙ୍କୁ ସଚେତନ କରିବା ସହ କର୍କଟ ମୁକ୍ତ ଭାରତ ଗଠନ କରିବା ଲକ୍ଷ୍ୟ ନେଇ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା କ୍ୟାନ୍ସର ସର୍ଭାଇଭର ଡକ୍ଟର ଦେବାନନ୍ଦ ଦାସଙ୍କ ସଭାପତିତ୍ୱରେ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ସ୍ତନ କର୍କଟ ସଚେତନତା କାର୍ଯ୍ୟକ୍ରମରେ ନାରୀ ହସ୍ପିଟାଲର ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ନୀଲାଙ୍ଗିନୀ ଗୋଖେଲ ପାଢ଼ୀ, ବିଶାଖାପାଟଣାସ୍ଥିତ ଆପୋଲୋ ସେଣ୍ଟରର କ୍ୟାନ୍ସର ଡାକ୍ତର ଡକ୍ଟର ସୁମନ ଦାସ କର୍କଟ ରୋଗର କାରଣ, ନିରାକରଣ ଓ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। କ୍ୟାନ୍ସର ସର୍ଭାଇଭର ତପସ୍ୱିନୀ ମିଶ୍ର ସେ କିପରି ସ୍ତନ କର୍କଟ ରୋଗରୁ ମୁକ୍ତ ପାଇଛନ୍ତି, ତାଙ୍କରି ଅନୁଭୂତି ପରିପ୍ରକାଶ କରିଥିଲେ। ସରକାରୀ ଆଇଟିଆଇର 400 ଛାତ୍ରୀ ନିଜର ପ୍ରଶ୍ନ ଉତ୍ତର ମାଧ୍ୟମ ଏବଂ ଡକ୍ଟର ପାଢ଼ୀଙ୍କ କଣ୍ଢେଇ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର କରିବାରେ ସହାୟତା କରିଥିଲା। ଏହି ପରିପ୍ରେକ୍ଷୀରେ କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦାସ କର୍କଟ ରୋଗରେ ପୀଡ଼ିତ ହୋଇ ସେ କିପରି କଷ୍ଟ ପାଇଛନ୍ତି, ତାଙ୍କର ଅନୁଭୂତି ପରିପ୍ରକାଶ କରିବା ସହ କର୍କଟ ରୋଗର ଚିକିତ୍ସା ବର୍ତ୍ତମାନ ସମୟରେ ଅତ୍ୟନ୍ତ ସହଜ, ଏଥିରୁ ଜଣେ ରୋଗୀ ବଞ୍ଚିପାରିବେ ଏବଂ କର୍କଟ ରୋଗକୁ ଡରନ୍ତୁ ନାହିଁ ବୋଲି କହିଛନ୍ତି। ଭୁବନେଶ୍ୱର ସ୍ଥିତ ୟୁଆଇ ଅସ୍ କ୍ୟାନ୍ସର ଫାଉଣ୍ଡେସନର ଟ୍ରଷ୍ଟି ରାଜାରାମ ପାଢ଼ୀ କର୍କଟ ରୋଗ ଉପରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସଚେତନତା କାର୍ଯ୍ୟକ୍ରମକୁ କ୍ରାନ୍ତି ଅନୁଷ୍ଠାନର ଅନିଲ କୁମାର ସେଠୀ, ନିର୍ମଳା ଦାସ, ଆଇଟିଆଇର ଟିଓ ରତିକାନ୍ତ ପରିଡ଼ା, ପ୍ରତିଭା ଦ୍ୱିବେଦୀ, ସୁଚିତ୍ରା ମିଶ୍ର, ଅନୁପମା ସାହୁ ସହଯୋଗ କରିଥିଲେ। ଶେଷରେ ରାଜାରାମ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଛୁଟି। ମହାଳୟା ପାଇଁ ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଛୁଟି। ଛୁଟି ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ। ଚଳିତ ବର୍ଷ ଦୁଇଟି ରବିବାରକୁ ମିଶାଇ ଆଠଟି ଛୁଟି ରହିବ। ଅକ୍ଟୋବର 20ରୁ 29 ତାରିଖ ଯାଏ ହେବ ଦଶହରା ଛୁଟି। ବ୍ୟୁରୋ ରିପୋର୍ଟ, ଆମ।
ଆପଣ ଦେଖୁଛନ୍ତି ଆମ ଟିଭି।
ଆସନ୍ତାକାଲି ସୂର୍ଯ୍ୟପରାଗ। ଆସନ୍ତାକାଲି ଅକ୍ଟୋବର 14 ତାରିଖ। ଆସନ୍ତାକାଲି ହେଉଛି ସୂର୍ଯ୍ୟପରାଗ। ବର୍ଷର ଶେଷ ସୂର୍ଯ୍ୟପରାଗ ଆସନ୍ତାକାଲି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ନାରୀ ଘରୁ ବାହାରକୁ ବାହାରିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହଣର ଖରାପ ପ୍ରଭାବ ଗର୍ଭବତୀ ନାରୀଙ୍କ ଉପରେ ପଡ଼ିଥାଏ। ଆସନ୍ତାକାଲି ଲାଗିବ ବର୍ଷର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟପରାଗ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଓଡ଼ିଶା ଭଳି ବିହାରରେ ଭୟଙ୍କର ରେଳ ଦୁର୍ଘଟଣା। ଦିଲ୍ଲୀରୁ କାମାକ୍ଷା ଯାଉଥିବା ଉତ୍ତର ପୂର୍ବ ଏକ୍ସପ୍ରେସର ଛଅଟି ବଗି ବୁଧବାର ରାତିରେ ବିହାରର ବକ୍ସର ଜିଲ୍ଲାର ରଘୁନାଥପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ଅତି କମ୍ରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାର ଆହତ ଏବଂ ମୃତ ସମସ୍ତ ଯାତ୍ରୀଙ୍କୁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ ପ୍ରତ୍ୟେକଙ୍କୁ 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଇସ୍ରାଏଲ ଉପରେ ହାମାସ ଆତଙ୍କବାଦୀମାନେ କରୁଛନ୍ତି ଘନ ଘନ ଆକ୍ରମଣ। ଇସ୍ରାଏଲ ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଇଛି। ତେବେ ଯୁଦ୍ଧ ଭିତରେ ପେଶି ହୋଇଛି ଜାଗା ପଟି। ପୂରାପୂରି ବ୍ଲାକଆଉଟ୍ ହୋଇଯାଇଛି ଜାଗା ସହର। ଜାଗାରେ ବିଦ୍ୟୁତ ଯୋଗାଣ ପାଇଁ ରହିଥିବା ଏକମାତ୍ର ପାୱାର ପ୍ଲାଣ୍ଟ ବନ୍ଦ ହୋଇଯାଇଛି। ଏହା ଫଳରେ ପୂରା ସହରକୁ ବିଦ୍ୟୁତ ଯୋଗାଣ ଠପ୍ ହୋଇଛି। କେବଳ ସେତିକି ନୁହେଁ, ଏଠାରେ ଖାଦ୍ୟ ଓ ପାଣି ସଙ୍କଟ ମଧ୍ୟ ଦେଖାଦେଇଛି। ଜାଗାକୁ ଇସ୍ରାଏଲ ଖାଦ୍ୟ ଓ ଇନ୍ଧନ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବନ୍ଦ କରିବା ପରେ ଜଟିଳ ସ୍ଥିତି ଉପୁଜିଛି। ଜାଗାରେ ଇନ୍ଧନ ଅଭାବରୁ ପାୱାର ପ୍ଲାଣ୍ଟ ଠପ୍ ହୋଇଯିବା ନେଇ ବିଭିନ୍ନ ମାନବାଧିକାରୀ ସଂଗଠନ ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଏବେ ଦେଶୀ ମଦର ଖୋଲା କାରବାର ହେଉଥିବାର ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ପ୍ରତାପସିଠାରେ ଥିବା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦଭାଟି ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଚୋରା ମଦ ବେପାରୀଙ୍କୁ ମଦ ହୋମ୍ ଡେଲିଭରି କରାଇ ନିଜ ବେପାରକୁ କରୁଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ସମ୍ପୃକ୍ତ ମଦଭାଟିରୁ ପ୍ରସ୍ତୁତ ମଦଭାଟିର କର୍ମଚାରୀମାନେ ଗାଁ ଗାଁରେ ଥିବା ଚୋରା ବେପାରୀଙ୍କୁ ହୋମ୍ ଡେଲିଭରି ଦେବା ଏକ ନିତିଦିନିଆ ଘଟଣା ସାଜିଛି। ଲାଇସେନ୍ସ ପ୍ରାପ୍ତ ମହୁଲି ମଦଭାଟିର କର୍ମଚାରୀମାନେ ମହୁଲି ମଦ ପାଉଚକୁ ଅଖାରେ ପୂରାଇ ନିଜେ ବାଇକ୍ରେ ନେଇ ଗାଁ ଗାଁ ବୁଲି ଚୋରା ମଦ ବେପାରୀମାନଙ୍କୁ ବିକ୍ରି କରିବା ପାଇଁ ଦେଇ ଆସୁଛନ୍ତି। ମହୁଲି ମଦ ହୋମ୍ ଡେଲିଭରି ହେଉଥିବା ଦ୍ୱାରା ରିମୁଳି ଅଞ୍ଚଳରେ ସାହି ସାହିରେ ମହୁଲି ମଦ ମିଳୁଥିବା ଯୋଗୁଁ ଗାଁ ଗାଁରେ ମଦ୍ୟପଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଉଛି।
बोले आप लिख के दे दिए तो लाइए ना।
और कौन है?
ଆଜି ପ୍ରତାପପଶିଠାରେ ଥିବା ସମ୍ପୃକ୍ତ ଲାଇସେନ୍ସ ପ୍ରାପ୍ତ ମହୁଲି ମଦ ଭାଟିର ଦୁଇ ଜଣ କର୍ମଚାରୀ ଏକ ବାଇକ୍ ଯୋଗେ ଗୋଟିଏ ପ୍ଲାଷ୍ଟିକ୍ ଅଖାରେ ମହୁଲି ମଦ ପାଉଚ୍ ପୁରାଇ ମହୁଲି ରିମୁଳି ଅଞ୍ଚଳର ଚୋରା ମଦ ବେପାରୀକୁ ଦେବା ପାଇଁ ଯାଉଥିବା ବେଳେ ସ୍ଥାନୀୟ ମହିଳାମାନେ ସେମାନଙ୍କୁ ଘେରିଯାଇ ବିରୋଧ କରିଥିଲେ। ଗ୍ରାମର ମହିଳାମାନଙ୍କ ବିରୋଧ ଦେଖି ମହୁଲି ଭାଟି କର୍ମଚାରୀମାନେ ବାଇକ୍ ଓ ମହୁଲି ମଦକୁ ଛାଡ଼ି ଛୁ ମାରିଥିବା ବେଳେ ଗ୍ରାମର ମହିଳାମାନେ ପୋଲିସ ଫାଣ୍ଡିକୁ ଯାଇ ଏନେଇ ଅଭିଯୋଗ କରିଥିଲେ। ପୋଲିସ ତରଫରୁ ମହୁଲି ଭାଟି କର୍ତ୍ତୃପକ୍ଷଙ୍କୁ ଏନେଇ ତାଗିଦ କରିବା ପରେ ରିମୁଳି ସରକାରୀ ମହୁଲି ଭାଟି କର୍ତ୍ତୃପକ୍ଷ ପୁନର୍ବାର ଆଉ ଗାଁ ଭିତରକୁ ମହୁଲି ମଦ ନେଇ ତାଙ୍କର କୌଣସି କର୍ମଚାରୀ ଆସିବେ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଅଟକ ରଖିଥିବା ବାଇକ୍କୁ ପୋଲିସ ଜିମାରେ ଦେଇଥିବା ବେଳେ ଜବତ ହୋଇଥିବା ମହୁଲି ମଦ ପାଉଚକୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଉପଖଣ୍ଡ ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ତଥା ସଭାପତି ସମ୍ମାନୀୟ ଶୁଭମୟ ନନ୍ଦ ସଭାପତିତ୍ୱ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର, ଆବାହକ ସମ୍ମାନୀୟ ଅଲେଖ ଚନ୍ଦ୍ର ତ୍ରିପାଠୀ, ଆବାହକ ସମ୍ମାନୀୟ ମୀନକେତନ ସ୍ୱାଇଁ ଏବଂ 40ରୁ ଅଧିକ ବିଭିନ୍ନ digital media, web media, print ମିଡ଼ିଆର ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ପରଜଙ୍ଗ ବ୍ଲକର ବିପିସିର ବ୍ୟବହାରକୁ ନେଇ ଆଲୋଚନା ହୋଇଛି। ସାମ୍ବାଦିକ ଭାଇମାନେ ସମାଜର ଜାଗ୍ରତ ପ୍ରହରୀ ବୋଲି ଆବାହକ ଅଲେଖ ବାବୁ ମାର୍ଗଦର୍ଶନ କରିଥିଲେ। ସାମ୍ବାଦିକଙ୍କୁ ସରକାର ଟିଏ ଓ ଡିଏ ଦେବାକୁ ବୈଠକରେ ଆଲୋଚନା ହୋଇଥିଲା। ଉପଖଣ୍ଡ ସାମ୍ବାଦିକ ସଂଘ ସବୁବେଳେ ସବୁ ସମୟରେ ଲୋକଙ୍କ ସାଥିରେ ଅଛି, ଚତୁର୍ଥ ସ୍ତମ୍ଭ ସମାଜ ସେବାରେ ବୋଲି ସଭାପତି ଶ୍ରୀଯୁକ୍ତ ନନ୍ଦବାବୁ କହିଥିଲେ।
ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀଧର ନାୟକ, କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘର ଜଣେ ବରିଷ୍ଠ ସାମ୍ବାଦିକ। ଆଜି ଆମର ଏଇ ଯେଉଁ ସାଧାରଣ ବୈଠକ ହେଇଥିଲା ଉପଖଣ୍ଡ ସାମ୍ବାଦିକ ସଂଘର, ଆଜି କାମାକ୍ଷାନଗର ବ୍ଲକ, ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଏବଂ ଭୁବନ ବ୍ଲକର ସମସ୍ତ ସଦସ୍ୟମାନଙ୍କୁ ନେଇକି ଆଜି ଏଇ ସାଧାରଣ ବୈଠକ ଅନୁଷ୍ଠିତ ଥିଲା। ଏହି ସାଧାରଣ ବୈଠକରେ ଆଜି ଆମର ବରିଷ୍ଠ ସାମ୍ବାଦିକ ତଥା ଏଡ଼ିଟର ଅଲେଖ ଚନ୍ଦ୍ର ତ୍ରିପାଠୀ ଆମକୁ ବହୁତ ପରାମର୍ଶ ଦେଇଥିଲେ, ଯାହାଫଳରେ ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ସାଙ୍ଗଠନିକ କାର୍ଯ୍ୟ ରହିବ ଆଉ ସାମ୍ବାଦିକମାନଙ୍କର କାର୍ଯ୍ୟଶୈଳୀକୁ ନେଇକି କିଛି ଉପସ୍ଥାପନ ରଖିଥିଲେ, ଯାହାଫଳରେ ଆମେ ଦେଖିଲୁ ପରଜଙ୍ଗ ଅଞ୍ଚଳରେ ଆମର ସମ୍ବାଦ ପ୍ରତିନିଧି ସୁବଳ ରାଉତଙ୍କ ଉପରେ ଯେଉଁ ସିଡିପିଓଙ୍କ ଅଫିସରେ ଯେଉଁ ଅଛନ୍ତି ବିପିସି, ଯାହାକି ମାନେ ଆକ୍ରମଣ କରିବା ସହିତ ସେମାନଙ୍କ ମାନେ ସୁବଳ ରାଉତଙ୍କ ନାଁରେ ମିଥ୍ୟା କେସ୍ ଦେଇଛନ୍ତି, ତାହା ପ୍ରତ୍ୟାହାର କରାଯାଉ। ଆଉ କିଭଳି ଭାବରେ ଆମେ ପ୍ରଶାସନକୁ ଦୃଷ୍ଟିଗୋଚର କରୁ ଯେ ପ୍ରଶାସନ ଏଭଳି ପଦକ୍ଷେପ ନେଉ, ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ପରଜଙ୍ଗ ବ୍ଲକରେ ଦୀର୍ଘ ଦିନ ରହି ଏ ବର୍ତ୍ତମାନ ଲୋକଙ୍କ ପାଖରେ ମାନେ ଜୋର ଜବରଦସ୍ତ ସାମ୍ବାଦିକଙ୍କ ଉପରେ ବି ଆକ୍ରମଣ କରିବାକୁ ପଛଉନାହାନ୍ତି। ତେଣୁ ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ତୁରନ୍ତ ସେ ସ୍ଥାନରୁ ହଟାଇବା ନିହାତି ଦରକାର। ଏବଂ ଭୁବନ ଅଞ୍ଚଳରେ ଯେଉଁ ଆମର ବରିଷ୍ଠ ଜଣେ ସାମ୍ବାଦିକ ଭାଇ ଅଛନ୍ତି ରବୀନ ଦାସ, ତାଙ୍କ ଉପରେ ଯେଉଁ ପୋଲିସର ଆକ୍ରମଣ ହେଲା, ପୋଲିସ ତାଙ୍କୁ ବିଚ୍ ବଜାର ରାସ୍ତାରେ ନେଇକି ମିଥ୍ୟା କେସ୍ ରୋପ ଲଗେଇ ନେଇଗଲା, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଶୁଭମାନନ୍ଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଶୁଭମାନନ୍ଦ, ସଭାପତି, ଉପଖଣ୍ଡ ସାମ୍ବାଦିକ ସଂଘ। ଆଜିର ସାଧାରଣ ବୈଠକରେ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ ଆଲୋଚନା କରାଯାଇ ତା'ର ବିହିତ ପଦକ୍ଷେପ ନେବା ପାଇଁ ସ୍ଥିର କରାଗଲା। ମୁଖ୍ୟତଃ ପରଜଙ୍ଗ ବ୍ଲକରେ ଆମର ସମ୍ବାଦର ପ୍ରତିନିଧି ସୁବଳ ରାଉତଙ୍କ ଯେଉଁ ଟାଇପ୍ର ମାନେ ଅସଦ୍ ବ୍ୟବହାର ଶିକାର ହୋଇ ଥାନାରେ ମକଦ୍ଦମା ରୁଜୁ ହୋଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସେଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଆମେ ଦାବି ଜଣାଇବୁ। ଏବଂ ଆମର ଭୁବନର ରବୀନ ବାବୁଙ୍କ ସହିତ ଯେଉଁ ଟାଇପ୍ର ବ୍ୟବହାର ପୁଲିସ ପ୍ରଶାସନ ତରଫରୁ କରାଯାଇଛି, ସେଥିପ୍ରତି ଦୃଢ଼ ନିନ୍ଦା ପ୍ରକାଶ କରାଗଲା। ଏଥିସହିତ ତୃଣମୂଳ ସ୍ତରରେ ଆମର ସାଙ୍ଗଠନିକ ପ୍ରକ୍ରିୟା କେମିତି କାର୍ଯ୍ୟକାରୀ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଗଲା।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ଅଲେଖ ଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ।
କାମାକ୍ଷା ଉପଖଣ୍ଡ ସାମ୍ବାଦିକ ସଂଘର ମୁଁ ଅଛି, ଉପଦେଷ୍ଟା ଅଛି, ଆଡ଼ଭାଇଜର ଅଛି।
ଆଜି ଆପଣଙ୍କର ଏ ଯେଉଁ ମିଟିଂ ହେଲା, କ'ଣ କେମିତି, କେଉଁ ଉପରେ ଡିସ୍କସ୍ କଲେ?
ଆଜି କାମାକ୍ଷାନଗରଠାରେ ଉପଖଣ୍ଡ ସାମ୍ବାଦିକ ସଂଘର ସର୍ବସାଧାରଣ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 50ରୁ ଅଧିକ ସଭ୍ୟ ଯୋଗଦାନ କରିଥିଲେ। ଆଜିର ବୈଠକରେ ବିଶେଷ କରି କାମାକ୍ଷାନଗର ସବଡିଭିଜନରେ ସାମ୍ବାଦିକମାନଙ୍କ ଉପରେ ପ୍ରଶାସନିକ ଅଧିକାରୀମାନେ କେତେକ ଦୁର୍ବୃତ୍ତ ପ୍ରକୃତିର ବ୍ୟବହାର ଦେଖାଇ ସେମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ବିଭିନ୍ନ ମିଛ ମାମଲାରେ ଫସାଇ ଦେଉଛନ୍ତି। ସେ ସମ୍ପର୍କରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯେଉଁ ପ୍ରଶାସନିକ ଅଧିକାରୀମାନେ ଏସବୁ ଅପଚେଷ୍ଟା କରୁଛନ୍ତି ସାମ୍ବାଦିକମାନଙ୍କୁ ବଦନାମ କରିବା ପାଇଁ, ନିଜର ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ, ତାର ଦୃଢ଼ ନିନ୍ଦା କରାଯାଇଥିଲା ବୈଠକରେ ଆଜି। ବିଶେଷ କରି ପର୍ଜଙ୍ଗର ସମ୍ବାଦ ପ୍ରତିନିଧି ଆମର ଜଣେ ଭାଇ, ତାଙ୍କ ଉପରେ ସେଠି ବ୍ଲକର ଯେଉଁ ବିପିଓ ଅଛନ୍ତି, ଯିଏ ବ୍ଲକ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସିଏ ଯେଉଁ ଖରାପ ବ୍ୟବହାର କଲେ, ତାର କଠୋର ନିନ୍ଦା କରାଯାଇଥିଲା। ଏ ସମ୍ପର୍କରେ ଆମେ ଆଶା କରୁଛୁ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ଢେଙ୍କାନାଳ ଜିଲ୍ଲାପାଳ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଶେଷ କରି ସେ ଜଣେ ନିମ୍ନପଦସ୍ଥ ସରକାରୀ କର୍ମଚାରୀ ହୋଇଥିଲା ବେଳେ ସିଏ ସେଇ ପର୍ଜଙ୍ଗରେ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଲେଣି। ନିର୍ବାଚନ ଆଚରଣ ବିଧି ଏବଂ ତାଙ୍କର ବିଭିନ୍ନ ବିବାଦୀୟ ଆଚରଣ ପ୍ରସଙ୍ଗ ଆଜି ଚର୍ଚ୍ଚାର ବିଷୟ ହୋଇଥିଲା। ଏସବୁ ଜିନିଷ ତାଙ୍କୁ ତାଙ୍କର ଯେଉଁ ଆଚରଣ ପାଇଁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଢେଙ୍କାନାଳ ଜିଲ୍ଲାପାଳ ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ଯେତିକି ସହାନୁଭୂତି ରହିଛି, ସେ ଖୁବ୍ ଶୀଘ୍ର ତାଙ୍କୁ ଦଣ୍ଡ ଦେବେ ଏବଂ ତାଙ୍କୁ ସେଠୁ ହଟାଇ ଦେବେ। ତାପରେ ଦ୍ୱିତୀୟ କଥା ହେଲା, କିଛି ଦିନ ତଳେ ଭୁବନର ସମ୍ବାଦ ପ୍ରତିନିଧି ରବୀନ ଦାସ, ତାଙ୍କୁ ମଧ୍ୟ ଭୁବନ ଥାନା ଅଧିକାରୀ ଦୁଇଟା ମିଛ ମାମଲାରେ ଫସେଇକିରି ଯେଉଁ ବସଷ୍ଟାଣ୍ଡରେ ଗିରଫ କରିକିରି ବଜାରରେ ଚଲେଇ ଚଲେଇକିରି ତାଙ୍କର ଯେଉଁ ମାନବିକ ଅଧିକାରର ଉଲ୍ଲଂଘନ କରିଥିଲେ, ତାଙ୍କୁ ଗୋଟେ ଆକ୍ରୋଶମୂଳକ ଭାବରେ ଏପରି ଦଣ୍ଡବିଧାନ କରିଛନ୍ତି ମିଛ ମାମଲାରେ, ତାର ମଧ୍ୟ କଠୋର ନିନ୍ଦା କରାଯାଇଥିଲା ଆଜିର ବୈଠକରେ। ଏବଂ ସେ ସମ୍ପର୍କରେ ମଧ୍ୟ ମାନବିକ ଅଧିକାର କମିଶନ ତାର ଅନୁସନ୍ଧାନ କରୁଛନ୍ତି। ଏବଂ ଆମେ ଏ ପ୍ରସଙ୍ଗରେ ଆଜି କାମାକ୍ଷାନଗର ସବଡିଭିଜନରେ ବିଶେଷ କରି ଚାରିଟାଙ୍କ ବ୍ଲକରେ ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ ଚାକିରି କରୁଛନ୍ତି, ଆମେ ତାଙ୍କୁ ସତର୍କ କରିଦେଉଛୁ, ଆମେ ତାଙ୍କୁ ତାଗିଦ କରୁଛୁ ଏବଂ ତାଙ୍କୁ ସତର୍କ କରି କହୁଛୁ, ଏଥିପାଇଁ ସାମ୍ବାଦିକମାନଙ୍କୁ ସେମାନେ ଖରାପ ବ୍ୟବହାର ଯେଉଁ କରୁଛନ୍ତି, ସେଇ ଯେଉଁ ବଦ ଅଭ୍ୟାସ, ମନ୍ଦ ଅଭ୍ୟାସରୁ ବିରତ ରୁହନ୍ତୁ, ନହେଲେ ସାମ୍ବାଦିକ ସଂଘ ବାଧ୍ୟ ହୋଇକିରି ତାର ପ୍ରତିବାଦ କରିକିରି ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ପର୍ଜଙ୍ଗ ବ୍ଲକରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ
ମାଲକାନଗିରି ଷ୍ଟାଡିୟମରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ପରେ ନିଜେ ବସ୍ରେ ବସି MV3 ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ପାର୍ଶ୍ୱରେ ଶହ ଶହ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। MV3ରେ ବସ୍ ଷ୍ଟପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଆଦିବାସୀଙ୍କ ସହ ଭାବ ବିନିମୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଉତ୍ତରାଖଣ୍ଡରେ ପହଞ୍ଚି ସକାଳୁ ପାର୍ବତୀ କୁଣ୍ଡରେ କରିଛନ୍ତି ଶିବ ସାଧନା। ପିଥୋରାଗଡ଼ରେ ଥିବା ପାର୍ବତୀ କୁଣ୍ଡରେ ପ୍ରଧାନମନ୍ତ୍ରୀ ରୀତିନୀତି ଭାବେ ପୂଜାର୍ଚ୍ଚନା କରିଛନ୍ତି। ମା ପାର୍ବତୀ ଓ ଭଗବାନ ଶିବଙ୍କୁ ବ୍ରହ୍ମକମଳ ଅର୍ପଣ କରିଛନ୍ତି ମୋଦି। ଏହାପରେ ମନ୍ଦିରରେ ଆଳତି କରିଥିଲେ। କେବଳ ସେତିକି ନୁହେଁ, ଡମ୍ବୁରୁ ବଜାଇବା ସହ ଘଣ୍ଟ ମଧ୍ୟ ବଜାଇଥିଲେ ମୋଦି। ମନ୍ଦିର ଚାରିପାଖ ବୁଲିବା ସହ କିଛି ସମୟ ମନ୍ଦିରରେ ବିତାଇଥିଲେ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଇସ୍ରାଏଲରୁ ସୁରକ୍ଷିତ ଫେରିଲେ 212 ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି ଭାରତୀୟ। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ ଭାରତୀୟ। ବିମାନ ବନ୍ଦରରେ ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରୁ ସୁରକ୍ଷିତ ଫେରିଲେ 212 ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି।
ଆପଣ ଦେଖୁଛନ୍ତି ଆମ ଟିଭି।
ଇସ୍ରାଏଲରୁ ସୁରକ୍ଷିତ ଫେରିଲେ 212 ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି ଭାରତୀୟ। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ ଭାରତୀୟ। ବିମାନ ବନ୍ଦରରେ ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରୁ ସୁରକ୍ଷିତ ଫେରିଲେ 212 ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ତାଳସାରୀ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସମୁଦ୍ରକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କ ହାତରେ ବିଶାଳକାୟ କୁମ୍ଭୀର। ସ୍ଥଳଭାଗକୁ ଆଣି ନପାରି ଦ୍ୱୀପରେ କାବୁ କରି ବନ ବିଭାଗକୁ ଦେଲେ ଖବର। ମାଛ ଧରି ଫେରୁଥିବା ବେଳେ 13 ଫୁଟ ଲମ୍ବର ଘଡ଼ିଆଳି ପ୍ରଜାତିର କୁମ୍ଭୀର ଆଜି ଧରାପଡ଼ିଛି। ସମୁଦ୍ରକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କ ହାତରେ ବିଶାଳକାୟ କୁମ୍ଭୀର ଧରାପଡ଼ିଛି। ସ୍ଥଳଭାଗକୁ ଆଣି ନପାରି ଦ୍ୱୀପରେ କାବୁ କରି ବନ ବିଭାଗକୁ ଦେଇଛନ୍ତି ଖବର। ମାଛ ଧରି ଫେରୁଥିବା ବେଳେ 13 ଫୁଟ ଲମ୍ବର ଘଡ଼ିଆଳି ପ୍ରଜାତିର କୁମ୍ଭୀର ଆଜି ଧରାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନାହିଁ ନାହିଁରେ ଚାଲିଛି ପାଙ୍ଗାନାଜୁ ଅଙ୍ଗନବାଡ଼ି କେନ୍ଦ୍ର। ସରକାର କେଉଁଠି କେଉଁଠି ଅଙ୍ଗନବାଡ଼ି କେନ୍ଦ୍ରକୁ ସୁନ୍ଦର ଭାବରେ ଗଢ଼ି ତୋଳିଥିବା ବେଳେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାଙ୍ଗାନାଜୁ ଅଙ୍ଗନବାଡ଼ି କେନ୍ଦ୍ର ପଡ଼ି ରହିଛି ଅବହେଳିତ। ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତ ପାଙ୍ଗାନାଜୁ ଅଙ୍ଗନବାଡ଼ିରେ ଅନେକ ଅନେକ କୁନି ପିଲା ପାଠ ପଢ଼ିଥାନ୍ତି। କୁନି କୁନି ପିଲାଙ୍କ ପାଇଁ ନିର୍ମାଣ ଘର ଥାଇ ବି ଗୃହ ନାହିଁ। କୋମଳମତୀ ଶିଶୁଙ୍କୁ ଅଙ୍ଗନବାଡ଼ି କର୍ମୀ କିପରି ଭଲରେ ଗୃହରେ ପାଠ ପଢ଼ାଇବେ ଓ ପିଲାମାନଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ ଚିନ୍ତାଜନକ ପାଲଟିଛି। ସରକାର କିମ୍ବା ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଏଥିପ୍ରତି ଦୃଷ୍ଟି ନାହିଁ। ଅଙ୍ଗନବାଡ଼ି ଗୃହକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଗଲେ କୁନି କୁନି ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରନ୍ତେ। ଅଙ୍ଗନବାଡ଼ିରେ ବାଳକ ବାଳିକା 9 ଜଣ ଅଛନ୍ତି। ଛୋଟ ପିଲାମାନେ ଶୌଚାଳୟ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଙ୍ଗନବାଡ଼ି କର୍ମୀ ସୁମିତ୍ରା ପ୍ରଧାନ ଅନ୍ୟ ଜଣଙ୍କ ଗୃହରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଅଙ୍ଗନବାଡ଼ି ଗୃହ ଥାଇକି ଛୋଟ ପିଲାମାନେ ଗୃହହୀନ ହୋଇପଡ଼ିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।